ସମ୍ପୂର୍ଣ୍ଣ ଖବରକୁ ଆସିବା। ବରଗଡ଼ ରାଇସଲପଦରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ 3 ଯୁବକଙ୍କର ମୃତ୍ୟୁ ହୋଇଛି। ସେମାନେ ହେଲେ ଗାଇସିଲେଟ ବ୍ଲକ ରାଇସଲପଦର ପଞ୍ଚାୟତ ଉମରାଡ଼ ଗାଁର ମାଲ ସେଠ, ବିରଚି କୁମ୍ଭାର ଏବଂ ଜଣେ ହେଲେ ନାଥପାଲି ଗାଁର। ଆଜି ସକାଳେ ଶୌଚ ପାଇଁ ଯାଇଥିବା ବେଳେ ଏମାନେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ବନ ବିଭାଗ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। 3 ଜଣ ଯୁବକଙ୍କର ଜୀବନ ଯାଇଛି ବରଗଡ଼ ରାଇସଲପଦରରେ ହାତୀ ଆକ୍ରମଣରେ। ଗାଇସିଲେଟ ବ୍ଲକ ରାଇସଲପଦର ପଞ୍ଚାୟତ ଉମରାଡ଼ ଗାଁର ମାଲ ସେଠ, ବିରଞ୍ଚି କୁମ୍ଭାର ଏବଂ ଜଣେ ହେଉଛନ୍ତି ନାଥପାଲି ଗାଁର। ଆଜି ସକାଳେ ଯେତେବେଳେ ଶୌଚ ପାଇଁ ସମସ୍ତେ ଯାଇଥିଲେ, ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ଏବଂ ବନ ବିଭାଗ ପହଞ୍ଚି ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ହାତୀ ଆକ୍ରମଣରେ ତିନି ଜଣ ଯୁବକଙ୍କର ମୃତ୍ୟୁ ହୋଇସାରିଛି। ମାଲସେଠ, ବିରଞ୍ଚି କୁମ୍ଭାର ଏବଂ ଜଣେ ନାଥପାଲି ଗାଁର ଜଣେ ଯୁବକ, 3 ଜଣଙ୍କର ମୃତ୍ୟୁ ହୋଇଛି ହାତୀ ଆକ୍ରମଣରେ। 3 ଜଣ ଯେତେବେଳେ ଶୌଚ ପାଇଁ ସକାଳେ ଯାଇଥିଲେ, ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ବରଗଡ଼ ରାଇସଲପଦରରେ ହାତୀର ଆତଙ୍କର ଖବର ଏବଂ ହାତୀ ଆକ୍ରମଣରେ 3 ଯୁବକଙ୍କର ଜୀବନ ଯାଇଛି। ବନ ବିଭାଗ ପହଞ୍ଚି ଘଟଣାର ତଦନ୍ତ କରୁଛି। ଶୌଚ ପାଇଁ ଯାଇଥିବା ବେଳେ ହାତୀ ସେମାନଙ୍କୁ ଆକ୍ରମଣ କରିଥିଲା ଏବଂ ଘଟଣାସ୍ଥଳରେ ହିଁ 3 ଯୁବକଙ୍କର ଜୀବନ ଯାଇଛି। ବାରମ୍ବାର ହାତୀ ଆକ୍ରମଣ ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି କାର୍ଯ୍ୟପନ୍ଥା ଗ୍ରହଣ କରାଯାଇନି ବନ ବିଭାଗ ତରଫରୁ, ଯାହାଫଳରେ ଅସନ୍ତୋଷ ଦେଖିବାକୁ ମିଳିଛି। ସେପଟେ ବଲାଙ୍ଗୀରର ଲୋହିଂସା ଦର୍ଲିପାଲି ଗାଁରେ ଜଣେ ବ୍ୟକ୍ତିଙ୍କୁ ଦଳିଦେଲା ହାତୀ। ଶୌଚ ପାଇଁ ଯାଇଥିବା ବେଳେ ହାତୀ ଦଳିଦେଲା। ଘଟଣାସ୍ଥଳରେ ହିଁ ଗାଁର ବିରଞ୍ଚି ସାହୁଙ୍କର ମୃତ୍ୟୁ ହୋଇଯାଇଛି। ଲୋହିଂସା ଦର୍ଲିପାଲି ଗାଁରେ ଜଣେ ବ୍ୟକ୍ତିଙ୍କୁ ହାତୀ ଦଳି ଦେବାରୁ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। ଶୌଚ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣ କରିଥିଲା। ବଲାଙ୍ଗୀର ଲୋହିଂସା ଦର୍ଲିପାଲି ଗାଁର ବିରଞ୍ଚି ସାହୁଙ୍କର ମୃତ୍ୟୁ ହୋଇଯାଇଛି ହାତୀ ଆକ୍ରମଣରେ। ପରବର୍ତ୍ତୀ ଖବରକୁ ଆସିବା। ଦେଶରେ କରୋନା ସ୍ଥିତି ସାଂଘାତିକ ହେଉଥିବା ବେଳେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବୋଧନ ମାଧ୍ୟମରେ ଲୋକଙ୍କ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଲକଡାଉନ କରୋନା ମୁକାବିଲାର ଶେଷ ଅସ୍ତ୍ର ହେବ, ତେଣୁ ତରବରିଆ ଭାବେ ଏହାକୁ ଲାଗୁ ନ କରିବାକୁ ରାଜ୍ୟ ସରକାରମାନଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଅମ୍ଳଜାନ ଅଭାବ ଦୂର ପାଇଁ କେନ୍ଦ୍ର ସରକାର ରାଜ୍ୟ ଏବଂ ବିଭିନ୍ନ ଘରୋଇ ସଂସ୍ଥା ସହ ମିଶି କାମ କରୁଛନ୍ତି। ମେଡିକାଲ ଭିତ୍ତିଭୂମିକୁ ନେଇଥିବା ସମସ୍ୟା ମଧ୍ୟ ଖୁବ୍ ଶୀଘ୍ର ଦୂର ହେବ। ପ୍ରବାସୀମାନେ ନିଜ ରାଜ୍ୟକୁ ନ ଫେରି ଯେଉଁଠି ଅଛନ୍ତି ସେଠାରେ ରହିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କରୋନା ଟିକା ପ୍ରସ୍ତୁତ କରିବାରେ ଭାରତ ବିଶ୍ୱରେ ଅଗ୍ରଣୀ ରହିଛି। 2ଟି ଟିକା ଆମେ ବାହାର କରିଛୁ ଏବଂ ବିଶ୍ୱର ସବୁଠାରୁ ବୃହତ ଟିକାକରଣ ଭାରତରେ ଚାଲିଛି। ତେବେ ଖୁବ୍ କମ୍ ଦିନରେ ବର୍ତ୍ତମାନ 18 ବର୍ଷରୁ ଉର୍ଦ୍ଧ୍ୱ ଦେଶର ସମସ୍ତ ନାଗରିକଙ୍କୁ ଟିକା ମଧ୍ୟ ଦିଆଯିବ। ଏଥିପାଇଁ ବ୍ୟସ୍ତ ବିବ୍ରତ ନ ହୋଇ ଧୈର୍ଯ୍ୟର ସହ ପରିସ୍ଥିତିର ମୁକାବିଲା କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କୋଭିଡ କଟକଣା କଡ଼ାକଡ଼ି ଭାବେ ପାଳନ କରାଯିବା ସହ ସ୍ୱଚ୍ଛତା ବଜାୟ ରଖିବାକୁ ଦେଶର ଯୁବବର୍ଗଙ୍କୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ।
आज की स्थिति में हमें देश को लॉकडाउन से बचाना है। मैं राज्यों से भी अनुरोध करूंगा कि वो लॉकडाउन को अंतिम विकल्प के रूप में ही इस्तेमाल करें। लॉकडाउन से बचने की भरपूर कोशिश करनी है और माइक्रो कंटेनमेंट जोन पर ही ध्यान केंद्रित करना है। हम अपनी अर्थव्यवस्था की सेहत भी सुधारेंगे और देशवासियों की सेहत का भी ध्यान रखेंगे। आज हमारे डॉक्टरों ने कोरोना के इलाज की बहुत ही अच्छी एक्सपर्टीज हासिल कर ली है। वो ज्यादा से ज्यादा जीवन बचा रहे हैं। आज हमारे पास बड़ी मात्रा में पीपीई किट्स हैं, लैब्स का बड़ा नेटवर्क है और हम लोग टेस्टिंग की सुविधा को निरंतर बढ़ा रहे हैं। साथियों, देश ने कोरोना के खिलाफ अब तक बहुत मजबूती से और बहुत धैर्य से लड़ाई लड़ी है। इसका श्रेय आप सभी को, सभी देशवासियों को ही जाता है। अनुशासन और धैर्य के साथ कोरोना से लड़ते हुए आप देश को यहां तक लाए हैं। मुझे विश्वास है जन भागीदारी की ताकत से हम कोरोना के इस तूफान को भी परास्त कर पाएंगे।
ସେପଟେ ରାଜ୍ୟରେ କୋଭିଡ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମୁକାବିଲା ପାଇଁ 6 ସୂତ୍ରୀ ଫର୍ମୁଲା କହିଛନ୍ତି ନବୀନ। ରାଜ୍ୟରେ ଅଧିକ ଶଯ୍ୟା ପ୍ରସ୍ତୁତ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅକ୍ସିଜେନକୁ ନେଇ ରାଜ୍ୟରେ କୌଣସି ସମସ୍ୟା ନାହିଁ। ସଂକ୍ରମଣ ଯେଉଁଭଳି ବଢୁଛି, ଆଗୁଆ ପ୍ରସ୍ତୁତ ରହିବାକୁ ପଡ଼ିବ। ଅନ୍ୟ ରାଜ୍ୟମାନଙ୍କର ଔଷଧର ଅଭାବ ରହିଛି, କିନ୍ତୁ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ଔଷଧ ଅଛି। କିଛି ରାଜ୍ୟରେ ଲକଡାଉନ ବଢୁଥିବାରୁ ପ୍ରବାସୀ ଫେରିବେ। ପ୍ରବାସୀଙ୍କ ଫେରନ୍ତା ପାଇଁ ଜିଲ୍ଲାପାଳ ଏସ୍ଓପି ଜାରି କରନ୍ତୁ। ନମୁନା ପରୀକ୍ଷା ଏବଂ କ୍ୱାରେଣ୍ଟାଇନ୍ ନେଇ ପଦକ୍ଷେପ ନିଅନ୍ତୁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସବୁ ଜିଲ୍ଲାପାଳଙ୍କ ସହ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ପୋଲିସ ଡିଜି, ଏସ୍ଆରସି ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲାରେ କରୋନା ମୁକାବିଲା କରିବାକୁ ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି ସରିଛି। ଜିଲ୍ଲା ହେଡକ୍ୱାର୍ଟରରେ 112 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଟିଟଲାଗଡ଼ 100 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଏଥିସହ ପୋଲିସର ମାସ୍ ଚେକିଂ, ସପ୍ତାହାନ୍ତ ସଟ୍ଡାଉନ୍, ନାଇଟ୍ କର୍ଫ୍ୟୁ ଜାରି ରହିଛି। ଗତ 19 ତାରିଖରେ ଉତ୍ତରାଞ୍ଚଳ ଆଇଜି ନରସିଂହ ଭୋଳ ନାଇଟ୍ କର୍ଫ୍ୟୁର ସମୀକ୍ଷା କରିଛନ୍ତି। ଆଜି ପୋଲିସ ଡିଜି ବଲାଙ୍ଗୀର ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣାଙ୍କ ନିକଟକୁ। ଚନ୍ଦ୍ରଭାନୁ, ଯେଉଁଭଳି ଭାବରେ ବଲାଙ୍ଗୀରରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି, ତାକୁ ନଜରରେ ରଖି ପ୍ରଶାସନ କେତେ ସତର୍କତା ଅବଲମ୍ବନ କରିଛି ଏବଂ ପୋଲିସ ଡିଜିଙ୍କର ଗସ୍ତର କାର୍ଯ୍ୟକ୍ରମ ନେଇ ଟିକେ ସୂଚନା ଦେବେ।
ଦେଖନ୍ତୁ, ଯାହା କରୋନା ପ୍ରସ୍ତୁତିର କଥା ଯଦି କହିବା, ଗତକାଲି ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା ସରିଛି ଏବଂ ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଅଧିକରୁ ଅଧିକ ଟିଏମସି ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ୟା ସହିତ ହସ୍ପିଟାଲରେ ଅକ୍ସିଜେନ ସଫିସିଏଣ୍ଟ ରଖିବା ପାଇଁ କହିଛନ୍ତି। ଏଠି ଗୋଟିଏ ସୂଚନା ଦେଇ ରଖେ, ବଲାଙ୍ଗୀର ହେଡକ୍ୱାର୍ଟର ସହିତ ଆଜିଠାରୁ ଟିଟଲାଗଡ଼ ଠାରେ ମଧ୍ୟ କୋଭିଡ କେୟାର ସେଣ୍ଟର ଆରମ୍ଭ ହୋଇଛି। କିମ୍ସ ସହିତ ଚୁକ୍ତି ସରିଛି, ଦିନେ ଦୁଇ ଦିନ ଭିତରେ ଆରମ୍ଭ ହେବ। ଇଏ ହେଉଛି ଜିଲ୍ଲା ପ୍ରଶାସନର କସରତ। ଆଉ ଦ୍ୱିତୀୟ ସୂଚନାଟି ହେଉଛି, ଆଜି ଡିଜି ଆସୁଛନ୍ତି କୋଭିଡ କେୟାର, କୋଭିଡ ଯୋଦ୍ଧାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ଯେଉଁ ଫ୍ରଣ୍ଟ ଲାଇନର ଯୋଦ୍ଧା ଅଛନ୍ତି ପୋଲିସ ବାହିନୀମାନଙ୍କୁ, ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏବଂ ଏଠି କେମିତି କରି ନାଇଟ୍ କର୍ଫ୍ୟୁ ଏବଂ ସଟଡାଉନକୁ କେତେ ଇଏ କରାଯାଉଛି ତାକୁ ମଧ୍ୟ ତଦାରଖ କରିବେ। ସକାଳ ପ୍ରାୟ 10:30 ବେଳେ ପହଞ୍ଚିବାର ଜିଲ୍ଲା ପୋଲିସ ମୁଖ୍ୟାଳୟରୁ ସୂଚନା ମିଳିଛି। ୟା ବାଦ ଯଦି କହିବା ଯେ ପ୍ରତ୍ୟେକ ହସ୍ପିଟାଲରେ ଡାକ୍ତର ଏବଂ ବାକି ସରଞ୍ଜାମ ବ୍ୟବସ୍ଥା କରାଯାଉଛି। ଏଠି ଆହୁରି ଗୋଟେ ସୂଚନା ଦେଇ ରଖେ ଯେ ଟିଟଲାଗଡ଼ ଅଞ୍ଚଳରେ କରୋନା ସଂକ୍ରମିତ ସଂଖ୍ୟା ଅଧିକ ଥିବାରୁ ଆଜି ସନ୍ଧ୍ୟାଠାରୁ 25 ତାରିଖ ଯାଏଁ ପୁରାପୁରି ସଟଡାଉନ ରଖିଛି ବଣିକ ସଂଘ। ୟା ସହିତ ବଲାଙ୍ଗୀର ଜିଲ୍ଲାର କେମିତି କରୋନାକୁ ମାତ ଦେଇ ହେବ, ଏହାକୁ ନେଇ ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି ଚାଲି ରହିଛି। ବନ୍ଦିତା,
ବିଲକୁଲ, ଏବଂ ଜିଲ୍ଲା ପ୍ରଶାସନ ଯେମିତି ପ୍ରସ୍ତୁତି କରିଛି, ବର୍ତ୍ତମାନ ଯେହେତୁ ଲୋକମାନେ କିଛିଟା ଅମାନିଆ ରହୁଛନ୍ତି, ସେମାନଙ୍କ ପାଇଁ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ପୋଲିସ ଡିଜି ବଲାଙ୍ଗୀର ଗସ୍ତରେ ମଧ୍ୟ ଆଜି ଯିବାର କାର୍ଯ୍ୟକ୍ରମ ରହିଛି। ପୁରା ଆଇନ ଶୃଙ୍ଖଳା କେମିତି କଣ ରହିଛି ସେ ନେଇକି ମଧ୍ୟ ତଦାରଖ କରିବେ।
ନିଶ୍ଚିତ ଭାବରେ ସେ ଗୋଟିଏ ଦୁଇଟା ପୋଲିସ ଷ୍ଟେସନ ମଧ୍ୟ ବୁଲିବେ, ଆଇନ ଶୃଙ୍ଖଳାର ମଧ୍ୟ ତର୍ଜମା କରିବେ। ତା ସହିତ ପୋଲିସ ବାହିନୀ ମାନେ ଯେହେତୁ ଦିନ ରାତି ଲାଗିଛନ୍ତି ଏବଂ କରୋନା ସମୟରେ ତାଙ୍କର ପରିଶ୍ରମ ଦ୍ୱିଗୁଣିତ ହେଉଛି, ତାଙ୍କୁ ଉତ୍ସାହିତ କରିବା ପାଇଁ ଆସୁଥିବାର ସୂଚନା ରହିଛି। ସେ ଆଜି ବଲାଙ୍ଗୀର, ବଲାଙ୍ଗୀର ପରେ କଳାହାଣ୍ଡି, କଳାହାଣ୍ଡି ପରେ ନୂଆପଡ଼ା, ନୂଆପଡ଼ାର ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ କିଭଳି ଭାବରେ ପୋଲିସ ମୁତୟନ ରହିଛନ୍ତି, ସେଠି କେମିତି ଏନଫୋର୍ସମେଣ୍ଟ କରାଯାଉଛି ତାକୁ ନେଇ ତଦାରଖ କରିବାର କାର୍ଯ୍ୟକ୍ରମ ରହିଛି।
ବିଲକୁଲ, ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ। ବଢୁଥିବା ସଂକ୍ରମଣକୁ ନଜରରେ ରଖି ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ପ୍ରଶାସନ କୋଭିଡ କେୟାର ହସ୍ପିଟାଲ କାର୍ଯ୍ୟକ୍ଷମ କରିଛନ୍ତି ଏବଂ ଅନ୍ୟପଟରେ ପୋଲିସ ଡିଜି ମଧ୍ୟ ଆଜି ବଲାଙ୍ଗୀର ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି। ଜିଲ୍ଲା ରିପୋର୍ଟର ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।